ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଅନେକ ଗରିବ ଭକ୍ତ ଅବଢ଼ା ପାଇବାରୁ ବଞ୍ଚିତ। ମହାପ୍ରସାଦର ବ୍ୟବସାୟୀକରଣ କରାଯାଉଛି, କେବଳ ଧନୀ ଲୋକ ମହାପ୍ରସାଦ ପାଇପାରୁଛନ୍ତି, କାରଣ ମହାପ୍ରସାଦର ଦର ବେଶ ଅଧିକ ରହୁଛି। ମହାରାଷ୍ଟ୍ରର ଭକ୍ତ ମନୀଷ କପୁର ଏଭଳି ତିକ୍ତ ଅନୁଭୂତି ସାଉଣ୍ଟିବା ପରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ମହାପ୍ରସାଦର ବ୍ୟବସାୟୀକରଣ କରା ନଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଟଙ୍କା ପାଇଁ ଗରିବ ଭକ୍ତ ଅବଢ଼ାରୁ ବଞ୍ଚିତ ନ ହେଉ ବୋଲି ଦାବି କରିଥିଲେ ମନୀଷ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାର 2.5 ମାସ ପରେ ରାଜ୍ୟ ଆଇନ ବିଭାଗ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି। ମନୀଷଙ୍କର ଆଣିଥିବା ଅଭିଯୋଗର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଅନେକ ଗରିବ ଭକ୍ତ ଅବଢ଼ା ପାଇବାରୁ ବଞ୍ଚିତ। ମହାପ୍ରସାଦର ବ୍ୟବସାୟୀକରଣ କରାଯାଉଛି, କେବଳ ଧନୀ ଲୋକ ମହାପ୍ରସାଦ ପାଇପାରୁଛନ୍ତି, କାରଣ ମହାପ୍ରସାଦର ଦର ବେଶ ଅଧିକ ରହୁଛି। ମହାରାଷ୍ଟ୍ରର ଭକ୍ତ ମନୀଷ କପୁର ଏଭଳି ତିକ୍ତ ଅନୁଭୂତି ସାଉଣ୍ଟିବା ପରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ମହାପ୍ରସାଦର ବ୍ୟବସାୟୀକରଣ କରା ନଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଟଙ୍କା ପାଇଁ ଗରିବ ଭକ୍ତ ଅବଢ଼ାରୁ ବଞ୍ଚିତ ନ ହେଉ ବୋଲି ଦାବି କରିଥିଲେ ମନୀଷ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାର 2.5 ମାସ ପରେ ରାଜ୍ୟ ଆଇନ ବିଭାଗ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି। ମନୀଷଙ୍କର ଆଣିଥିବା ଅଭିଯୋଗର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି।